ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ କମିଟି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ହେଇଛି, ଯେଉଁଥିରେ ଆମେ ସାରା ଓଡ଼ିଶାର ବିଭିନ୍ନ ବର୍ଗର ଲୋକମାନଙ୍କୁ ଏଥିରେ ଦାୟିତ୍ୱ ଦିଆଯାଇଛି, ବିଭିନ୍ନ ଅଞ୍ଚଳର ଲୋକମାନଙ୍କୁ ଦାୟିତ୍ୱ ଦିଆଯାଇଛି, ପୁରା ଓଡ଼ିଶାକୁ ଆ ଦେହରେ ସାମିଲ କରାଯାଇଛି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ 2024 ନିର୍ବାଚନ ଜିତିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଇଏ ଟିମ୍ ଏକ ସହଯୋଗୀ ଭୂମିକାରେ ରହିବ, ଆଗକୁ ନେବା ଭୂମିକାରେ ରହିବ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସଭାପତିଙ୍କୁ ଧନ୍ୟବାଦ ଦେବି ଏବଂ ଅଭିନନ୍ଦନ ଜଣାଇବି ଯେଉଁମାନେ ଏ କମିଟିରେ ସଦସ୍ୟ ହୋଇଛନ୍ତି। ମୋଦି ସରକାରଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ସେଇଟା ତଳେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ବିଜେଡ଼ି ତାକୁ କେଉଁଠି ନା କେଉଁଠି ହଡ଼ପ କରୁଛି। ତେଣୁ ଏ ସମସ୍ତ କଥାକୁ ଭାରତୀୟ ଜନତା ପାର୍ଟିର ଯେଉଁ ନୂଆ କମିଟି ରହିଲା, ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ନେଇକି, ଲକ୍ଷ ଲକ୍ଷ କର୍ମୀଙ୍କୁ ନେଇକରି ଭାରତୀୟ ଜନତା ପାର୍ଟି ଏ ବିଷୟକୁ ତଳକୁ ନେଇକି ଯିବ, ଯାହାର ଫଳସ୍ୱରୂପ 2024 ନିର୍ବାଚନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜିତିବ। ଦେଖନ୍ତୁ, ଏଠି 8 ମାସ 9 ମାସ ନାହିଁ, କମିଟି ପ୍ରିଜାଇଡ୍ସ, କେବଳ ପ୍ରିଜାଇଡ୍ କରେ କମିଟି, ଡିସିସନ୍ ତ ପାର୍ଟିର କାର୍ଯ୍ୟକର୍ତ୍ତାମାନେ। ମୁଁ କହିଲି ଆପଣଙ୍କୁ ଯେ ଲକ୍ଷ ଲକ୍ଷ ତୃଣମୂଳ ସ୍ତରରେ ଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେମାନେ ହେବେ ବିଜୟର ସୂତ୍ର। ଇଏ ତ କିଛି ଅଳ୍ପ ଲୋକ ଯେଉଁମାନେ କମିଟି ପରିଚାଳନା କରିବେ, ବିଜୟ ତ ସୂତ୍ର ସେମାନେ ହେବେ। ତେଣୁ ନିଶ୍ଚିତ ଭାବରେ ଇଏ କମିଟି ଓଡ଼ିଶାର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ନେଇକି, ଶୁଭେଚ୍ଛୁମାନଙ୍କୁ ନେଇକି ଭାରତୀୟ ଜନତା ପାର୍ଟିକୁ ବିଜୟଶ୍ରୀ ପ୍ରାପ୍ତ କରାଇବ।